ଗଜଲକ୍ଷ୍ମୀ ପୂଜାକୁ ନେଇ ମଧ୍ୟ ଏଥର ଦ୍ୱନ୍ଦ୍ୱ ରହିଛି। ସାଧାରଣତଃ ଗୋଟିଏ ଦିନରେ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଗୋଟିଏ ଦିନରେ ପଡ଼େ, କିନ୍ତୁ ଏଠି ଟିକେ ବ୍ୟତିକ୍ରମ ହୋଇଛି। ତ ୟାକୁ ନେଇ ଆପଣ କ'ଣ କହିବେ? ଗଜଲକ୍ଷ୍ମୀ ପୂଜା ପୁଣି କୋଉ ଦିନ କରିବେ, ଆସନ୍ତାକାଲି ନା ତା ପରଦିନ?
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଏଇଟା ଗୋଟିଏ ଦିନରେ ହିଁ ପାଳନୀୟ ଆବଶ୍ୟକତା ଅଛି। କାହିଁକିନା ଯେଉଁଦିନ କୁମାର ପୂର୍ଣ୍ଣିମା ସେଦିନ ଯେଉଁଟାକି ପୂର୍ଣ୍ଣିମା ଅବସରକୁ ମାଡ଼ିକି ହିଁ ଗଜଲକ୍ଷ୍ମୀଙ୍କର ପୂଜା ହେଇଥାଏ।
ପୂଜା ହୁଏ, ଆଜ୍ଞା।
ତେଣୁକରି ସେଥିପାଇଁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆସନ୍ତାକାଲି 6 ତାରିଖ ସୋମବାର ଦିନ ଗଜଲକ୍ଷ୍ମୀଙ୍କର ପୂଜା ବି ହେବ, କୁମାର ଉତ୍ସବ ମଧ୍ୟ ପାଳନ କରାହେବ, ସବୁ ମଧ୍ୟ ଏଇଟା ସମ୍ଭବ। କିନ୍ତୁ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ଯେଉଁ ଯେହେତୁ ସୂର୍ଯ୍ୟ ଉଦୟକୁ ଲାଗି ପୂର୍ଣ୍ଣିମା ଲାଗିକି ସୂର୍ଯ୍ୟ ଉଦୟ ହେଉଛନ୍ତି, ଶ୍ରୀମନ୍ଦିରରେ କୁମାର ଉତ୍ସବ ପାଳନ ହେବ କେବଳ ମଙ୍ଗଳବାର ଏବଂ ତା ସହିତ ମଧ୍ୟ କାର୍ତ୍ତିକ ବ୍ରତ, କାର୍ତ୍ତିକ ସ୍ନାନ ସେଇଦିନ ଠାରୁ ମଧ୍ୟ ଆରମ୍ଭ ହେଉଅଛି। ତେଣୁ ଆମର ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, 6 ତାରିଖରେ କରିବେ ନା 7 ତାରିଖ, ସେମିତି କିଛି ମାନେ ନାହିଁ। ଯେଉଁଦିନ କୁମାର ପୂର୍ଣ୍ଣିମା ସାରା ରାଜ୍ୟରେ ପାଳନୀୟ, ତ ସେଇଦିନ ହିଁ ଯେଉଁଟାକି ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆରମ୍ଭ ଅଛି।
ଆଜ୍ଞା, ପଦ୍ମନାଭ ତ୍ରିପାଠୀ ଶର୍ମା, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି ତାହେଲେ ପୁଣି ଥରେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୋ ତ୍ରିପାଠୀ ଶର୍ମା, ଇଏ ଦ୍ୱନ୍ଦ୍ୱ ଯେ ଉପୁଜିଛି, ପୂର୍ବରୁ ମଧ୍ୟ ସାବିତ୍ରୀ ଅମାବାସ୍ୟାକୁ ନେଇ ସେଭଳି କିଛି ଦ୍ୱନ୍ଦ୍ୱ ରହିଥିଲା। 2 ଦିନ ପଡୁଛି ବିଭିନ୍ନ ପୂଜା ପର୍ବ ଯଦି ଆପଣ ଦେଖିବେ, ଏବଂ ଇଏ କୁମାର ପୂର୍ଣ୍ଣିମାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଆପଣ କେମିତି ଦୂର କରିବେ?
ଜୟ ଜଗନ୍ନାଥ। ବିଶେଷ ଭାବରେ ଏ ବର୍ଷ ପଞ୍ଜିକାରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ, କାରଣ ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଜିକାକାରମାନଙ୍କୁ ଡକରାଯାଇଥିଲା। ତା ଭିତରେ 5ଟି ପଞ୍ଜିକାକାର ଆସିଥିଲେ ଏବଂ ସେଥିମଧ୍ୟରେ ନିର୍ଣ୍ଣୟ କରାଯାଇକି ପ୍ରତ୍ୟେକ ଓଷା ବ୍ରତ ତିଥି ପର୍ବପର୍ବାଣୀ ନିର୍ଦ୍ଦିଷ୍ଟ କରାଯାଇଛି। ଏଇ ଯେଉଁ ଦ୍ୱନ୍ଦ୍ୱ ଆସିଛି ବୋଲି ଆପଣ କହୁଛନ୍ତି, ଏହାର ମୁଁ ଭାବୁଛି ଗୋଟେ ମୂଳ କାରଣ ଯାହାକି ଏବେ ସୋସିଆଲ ମିଡ଼ିଆରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ବେଳେବେଳେରେ ହେଉଛନ୍ତି, ପୋଷ୍ଟ କରୁଛନ୍ତି, ବିଭିନ୍ନ ଲୋକ କରୁଛନ୍ତି। ତେଣୁ ଆପଣ ପ୍ରଥମରେ ସୋସିଆଲ ମିଡ଼ିଆରେ ଯାହା ପୋଷ୍ଟ ହେଉଛି ସେ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାକୁ ଆଗ ତର୍ଜମା କରିକିରି ଯାଇ ଗ୍ରହଣ କରନ୍ତୁ।
କିନ୍ତୁ ତ୍ରିପାଠୀ ଶର୍ମା, କ୍ୟାଲେଣ୍ଡରରେ ଯଦି ଆପଣ ଦେଖିବେ ତାହେଲେ 7 ତାରିଖରେ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ରହିଛି, କିନ୍ତୁ ଆପଣ କହୁଛନ୍ତି 6 ତାରିଖରେ, ତ ସେଇଠୁ ହିଁ ଇଏ କନଫ୍ୟୁଜନଟା ଆସିଛି ଏବଂ ସରକାରୀ ଛୁଟି ବି କୁମାର ପୂର୍ଣ୍ଣିମା ପାଇଁ 7 ତାରିଖରେ ରହିଛି।
କ୍ୟାଲେଣ୍ଡରଟା ଆମର କୌଣସି ପ୍ରକାର ତାକୁ, ନା, ନିଶ୍ଚୟ ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା ପରିଷ୍କାର କରିଦେବାକୁ ଚାହୁଁଛି। କୌଣସି କ୍ୟାଲେଣ୍ଡର ଅନୁସାରେ ଆମେ ପର୍ବପର୍ବାଣୀ ପାଳନ କରିବା ନିର୍ଦ୍ଦିଷ୍ଟ ଭାବରେ କେବେ ଠିକ୍ ନୁହଁ। ଯେ ଯେଉଁମାନେ ପଞ୍ଜିକାକାର, ପାଞ୍ଜିରେ ଯାହା ନିର୍ଦ୍ଦିଷ୍ଟ କରାଯାଏ ତାହା ହେଉଛନ୍ତି ପାଳନ ହୁଏ। କାରଣ କ୍ୟାଲେଣ୍ଡର ଆମର 6 ମାସ ପୂର୍ବରୁ ଛପା ହୁଏ, କିନ୍ତୁ ପାଞ୍ଜି ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏ। ଆପଣଙ୍କ ମାଧ୍ୟମରେ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଏତିକି ଯେ ହେଉଛନ୍ତି ଯେହେତୁ ଆସନ୍ତାକାଲି ପୂର୍ଣ୍ଣମୀ ଭୋଗ ହେଉଛନ୍ତି ଦିନ 12ଟା ପରେ ହେଲେ ବି ମଧ୍ୟ ସମସ୍ତ ପ୍ରକାର ପୂର୍ଣ୍ଣମୀର କାର୍ଯ୍ୟ ଗୃହୀମାନେ ଆସନ୍ତାକାଲି କରିବେ ଏବଂ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ। ତେଣୁ ପ୍ରଦୋଷ କାଳରେ ଆମର ବିଧିବିଧାନ ହେଉଛି ଅଲଗା, କାରଣ କେଉଁ ପୂଜାଟା କେଉଁ ସମୟରେ କରାଯାଏ, କେଉଁ କାଳ ଅନୁସାରେ, ତାକୁ କାଳସାର ବୋଲି ଗୋଟିଏ ଗ୍ରନ୍ଥ ଅଛି, ପଣ୍ଡିତ ସର୍ବସ୍ୱ ଗଦାଧର ପଦ୍ଧତି, କାଳସାର, ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ଏଇସବୁ ଯେଉଁ ମୂଳ ଗ୍ରନ୍ଥ ତାକୁ ଆଧାର କରିକିରି ଆମେ ହେଉଛନ୍ତି ନିର୍ଦ୍ଦିଷ୍ଟ ସମୟ ହେଉଛନ୍ତି ତାକୁ କରିଥାଉ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଯାହାକି ହେଉଛନ୍ତି ଶ୍ରୀମନ୍ଦିରରେ କେଉଁ ପର୍ବ ରାତ୍ରରେ ପାଳନ ହେବ, କେଉଁ ପର୍ବ ଦ୍ୱିପ୍ରହରେ ପାଳନ ହେବ, କିଏ ଉଦୟକାଳ ସକାଳେ ପାଳନ ହେବ, ଏହାର ମଧ୍ୟ ବିଧିବିଧାନ ଅଲଗା ଅଛି। କାରଣ ଶ୍ରୀମନ୍ଦିର ସ୍ୱତଲିପି ଏବଂ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଗ୍ରନ୍ଥ ରହିଛନ୍ତି, ତାହା ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ କରାଯାଇଅଛି। ତେଣୁ ସେ ଅନୁସାରେ ପ୍ରଭୁଙ୍କର ନୀତିକାନ୍ତି ନିର୍ଘଣ୍ଟ ହୁଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଯେହେତୁ ହେଉଛନ୍ତି କୁମାର ପୂର୍ଣ୍ଣମୀରେ ଠାକୁରଙ୍କର ହେଉଛନ୍ତି ସୁଦର୍ଶନ ବିଜେ ଥାଏ, ତେଣୁ ସୁଦର୍ଶନ ବିଜେ ଯେହେତୁ ହେଉଛନ୍ତି ଦିବସକାଳୀନ ମଧ୍ୟାହ୍ନ ପର୍ଯ୍ୟନ୍ତ ନୀତି, ସେଥିପାଇଁ ତାହା ହେଉଛନ୍ତି ଯାହାକି 7 ତାରିଖ ମଙ୍ଗଳବାର ଦିନ କରାଯିବ। ଏତତ ବ୍ୟତୀତ ସମସ୍ତ, କାରଣ 7 ତାରିଖ ଦିନ ଯାହାକି ଆମର ଅଶୋକ ବାବୁ ସେ କହୁଥିଲେ ଯେ ଯାହାକି ହେଉଛନ୍ତି କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଉଛି। କାର୍ତ୍ତିକ ବ୍ରତଧାରୀମାନେ ସେଇଦିନ ଠାରୁ ସଂକଳ୍ପ କରିବେ, କାର୍ତ୍ତିକ ମାସର ପ୍ରତିପଦା ସଂକଳ୍ପ ହେବ। ତେଣୁ ଯଦିଚ ପ୍ରାତକାଳକୁ ପୂର୍ଣ୍ଣମୀ ଥିଲେ ମଧ୍ୟ କେବଳ ସୁଦର୍ଶନ ବିଜେ ବ୍ୟତୀତ କାର୍ତ୍ତିକ ବ୍ରତ ଯେହେତୁ ଆରମ୍ଭ ହେଉଛି, ପୂର୍ବ ଦିବସରେ ସମ୍ପୂର୍ଣ୍ଣ ଭାବରେ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମାର ସମସ୍ତ ପୂଜା ପାର୍ବଣ ନୀତିକାନ୍ତି ଓଡ଼ିଶାରେ କରାଯିବା ପାଇଁ ପଞ୍ଜିକା ସ୍ପଷ୍ଟ ଭାବରେ ହେଉଛନ୍ତି ଲେଖିଛନ୍ତି, କିଛି ଦ୍ୱନ୍ଦ୍ୱ ନାହିଁ।
ଓକେ, ତ କିଛି ଦ୍ୱନ୍ଦ୍ୱ ନାହିଁ। ଅର୍ଥାତ୍ ଆପଣ କହୁଛନ୍ତି ଯେ ଶ୍ରୀମନ୍ଦିରରେ ଯେହେତୁ ଅଲଗା ନୀତିକାନ୍ତି ରହିଥାଏ, ସତ୍ୱଲିପି ଅନୁଯାୟୀ ଶ୍ରୀମନ୍ଦିରରେ ମଙ୍ଗଳବାର ଦିନ କୁମାରୋତ୍ସବ ପାଳନ ହେବ ଏବଂ ସର୍ବସାଧାରଣରେ ସୋମବାର ଅର୍ଥାତ୍ ଆସନ୍ତାକାଲି ପାଳନ ହେବ। ସୁତ ଅଶୋକ ମହାପାତ୍ର, କେଉଁ ସମୟରେ ଆମେ ଆଞ୍ଜୁଳି ଟେକିଲେ ଶୁଭ?
ଦେଖନ୍ତୁ, ସବୁବେଳେ ଗୋଟେ ନିହାତି ଅମୃତମୟ ମୁହୂର୍ତ୍ତ ଦେଖିକି ହିଁ ଯେଉଁଟା ଆଞ୍ଜୁଳି ଟେକାବାର ଗୋଟେ ବିଧିବିଧାନ ରହିଛି। ଅମୃତ ବେଳାଟା ହେଉଛି ଯେଉଁଟାକି ତା ପୂର୍ବଦିନ, ଯେଉଁଟାକି ରବିବାର ଦିନ 4ଟା 15 ମିନିଟ୍ରୁ ଅମୃତ ବେଳା ଆରମ୍ଭ ହେଉଛି 8ଟା 45 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟାକି ସୋମବାର 8ଟା 45 ମିନିଟ୍ ସକାଳ ପର୍ଯ୍ୟନ୍ତ। ତେଣୁ ଏଇ ମଧ୍ୟନ୍ତର ଭିତରେ ଆପଣଙ୍କର ଯଦି ଆମେ ବିଧିବିଧାନକୁ ନେବା, ତାହେଲେ ଆମେ ଦେଖିବା ଯେଉଁ ତୁଳସୀ ଚଉରା ବନ୍ଦାପନାର ଗୋଟେ କାର୍ଯ୍ୟକ୍ରମ ପରମ୍ପରା ରହିଛି, ତ ସେଇଟା ସବୁବେଳେ ବ୍ରାହ୍ମ ମୁହୂର୍ତ୍ତଟିକୁ ବିଚାର କରକୁ ଅଣାଯାଇଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତଟି ଆପଣ ସକାଳ ଯେଉଁଟା ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଥାଏ, ତେଣୁକରି ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ଆଞ୍ଜୁଳି ଟେକନ୍ତୁ। ଆଉ ସୂର୍ଯ୍ୟ ଉଦୟ ହେଇଗଲା ପରେ ଆପଣଙ୍କୁ ଚତୁର୍ଦ୍ଦଶୀର ଦିନଟିକୁ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ପଡ଼ିବ। ତେଣୁକରି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ନିହାତି ଭାବରେ ଯେଉଁଟାକି ଆଞ୍ଜୁଳି ଟେକିବାର ପରମ୍ପରା ବିଧିବିଧାନ ରହିଛି। ଆଉ ତୁଳସୀଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଡାକିଲେ ଯେଉଁଟାକି ବା କୁମାରୀମାନେ ସୌଭାଗ୍ୟବତୀ ହୁଅନ୍ତି ଏବଂ ଯେଉଁଟା ନଜରରେ ଅଛି, ଏବଂ ସେମାନଙ୍କର ସଂସାର ଜୀବନରେ ସୁଖମୟ ଜୀବନ ମଧ୍ୟ କାଟନ୍ତି, ଏବଂ ଧନ ଜୀବନ ଯୌବନରେ ସ୍ଥିରତା ଆସେ ଏବଂ ପ୍ରତ୍ୟେକଟି ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କାରଣ ତୁଳସୀ ହେଉଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କୁ ପୂଜା ଅର୍ଚ୍ଚନା କଲେ ତୁଳସୀ ଚିର ସୌଭାଗ୍ୟବତୀର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁକରି ସେଥିପାଇଁ ତୁଳସୀଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଜଳଦାନ କରିବା, ଆଞ୍ଜୁଳି ଦାନ କରିବା ଏବଂ ପୂଜା ପାର୍ବଣର ବିଧେୟ ଦାନ ସ୍ୱରୂପ ଏହାର ଗୋଟେ ପାରମ୍ପରିକ ରୀତିନୀତି ଆମ ଶ୍ରୀମନ୍ଦିରରେ ମଧ୍ୟ ଉଲ୍ଲେଖ ରହିଅଛି।
ନିଶ୍ଚିତ ଭାବରେ। ଏବଂ ସନ୍ଧ୍ୟା ସମୟରେ ଯେଉଁ ଚାନ୍ଦ ପୂଜା କରାଯାଏ, ସେ ଚାନ୍ଦ ପୂଜା କେତେବେଳେ ରୁ କେତେବେଳେ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି କରିବା ପାଇଁ?
ଦେଖନ୍ତୁ, ସନ୍ଧ୍ୟା ସମୟଟି ସେଇ ଅମୃତ ବେଳାକୁ ଆପଣ ଯଦି ଦେଖିବେ, ତାହେଲେ ଠିକ୍ ଚନ୍ଦ୍ର ଆକାଶରେ ଆସିଲେ ଆପଣ ଚାନ୍ଦ ଦର୍ଶନ କରିବେ ଏବଂ ଚନ୍ଦ୍ରଙ୍କୁ ଦର୍ଶନ କଲା ପରେ ଯାଇକି ଆପଣ ପୂଜା ଅର୍ଚ୍ଚନା ବିଧିବିଧାନର ଯୋଗ ରହିଛି। ତେଣୁକରି ଆପଣ ସ୍ୱତଃ ପ୍ରବୃତ୍ତ ଭାବରେ ଚନ୍ଦ୍ରଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ବିଶେଷ କରି 6ଟା 45 ଆପଣ ଦେଖନ୍ତୁ, 5ଟା 15ରୁ 6ଟା 45 ଏଇ ସମୟଟି ହେଉଛି ଚନ୍ଦ୍ରଙ୍କର ଆଗମନର ସମୟ। ତେଣୁକରି ଏଇ ସମୟ ଭିତରେ ପ୍ରତ୍ୟେକଟି କୁମାରୀ ଝିଅମାନେ ପ୍ରସ୍ତୁତି ସ୍ୱରୂପ ନିହାତି ଭାବରେ ସେଇ ତୁଳସୀ ଚଉରା ମୂଳରେ ସନ୍ଧ୍ୟା ପୂଜା ଅର୍ଚ୍ଚନା ପାଇଁ ଚାନ୍ଦଙ୍କୁ ଯେଉଁଟାକି ତିଳତର୍ପଣ କରିବା ପାଇଁ ଅପେକ୍ଷା କରନ୍ତୁ। 6ଟା 45 ଭିତରେ ଆପଣ ଯେଉଁଟା ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ସମାପନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଚନ୍ଦ୍ର ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ।
ଆଜ୍ଞା, ଏବଂ ଗଜଲକ୍ଷ୍ମୀ ପୂଜାଙ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି। ଆପଣ ଯେମିତି କହିଲେ ଯେ ସୋମବାର ଦିନ ହିଁ କରାଯିବ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ହିଁ କରାଯିବ। ସତ ପଦ୍ମନାଭ ତ୍ରିପାଠୀ ଶର୍ମା, ଗଜଲକ୍ଷ୍ମୀ ପୂଜାକୁ ନେଇ ଆପଣ କ'ଣ କହିବେ? କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା କରାଯିବ? କାହିଁକିନା ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା କରିବେ ନା ତା ପରଦିନ କରିବେ, ତାକୁ ନେଇ ବି ଅନେକ ବର୍ତ୍ତମାନ ସନ୍ଦେହରେ ଅଛନ୍ତି।